ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରିବି ଆପଣମାନଙ୍କର ଆଜିକା ଦିନଟି ଶୁଭ ଓ ମଙ୍ଗଳମୟ ହଉ। ଆଉ ଦେଖିପାରୁଥିବେ, ଆଜି ପୁରା ମୌସମ ଏକଦମ ପୁରା ଖରାପ ହେଇକି ରଖିଛି। ଆଉ ବାଦଲ ଦେଖୁଥିବେ, ଏକଦମ ପୁରା କଳା ମେଘରେ ପୁରା ମାନେ ଆକାଶଟାକୁ ଘେରିକି ରଖିଛି। ଆଉ ଆଜିକା ଦିନଟି ବହୁତ ସ୍ପେଶାଲ ଦିନ। ମୁଁ ଆଜି ଆପଣଙ୍କୁ ବହୁତ କିଛି କହିବା ପାଇଁ ଯିବି, ସୋ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଯେମିତିକି ଏଇଟା ମୋର ସେକେଣ୍ଡ ଟାଇମ୍ ବ୍ଲଗ୍। ଦେଖିପାରୁଥିବେ, ମା କାମ କରୁଛନ୍ତି। ମା କିଛି ତରକାରୀ ନା କ'ଣ ବନାଉଛନ୍ତି? ଚାଇ ବନାଉଥିବେ ବୋଧେ। ମା, କ'ଣ ବନାଉଛ? ଚାଇ ବନାଉଛ ନା? ମା ଏବେ ଚାଇ ବନାଉଛି। ଆଉ ଏଠି ଦେଖିପାରୁଥିବେ, ଆମର ଗୋଟେ ଅମୃତଭଣ୍ଡା ଗଛ ହେଇଛି। ମାନେ ଏଇଟା ଏଇ ଅମୃତଭଣ୍ଡା ଗଛ ମାନେ ବଡ଼ ହେବା ପାଇଁ ଆହୁରି 2-3 ମାସ ଟାଇମ୍ ଲାଗିବ। ଏପଟେ ଆମର ଆପଣଙ୍କୁ ଦେଖେଇଥିଲି, ଲୌକି ଅଛି, ବାଇଗଣ ଅଛି। ମାନେ ଆମ ଏଠି ସବୁ ପ୍ରକାରର ଏଠି ମାନେ ମିର୍ଚି ଗଛ ଅଛି, ମାନେ ଲଙ୍କା ଗଛ। ଚାଲନ୍ତୁ, ଆଗେ ଚାଇ ଫାଇ ଟିକେ ପିଇଦେବା, ତାପରେ ମୁଁ ଆପଣଙ୍କୁ ଗୋଟେ ଖୁସି ଖବର ଜଣେଇବି। ତ ସାଙ୍ଗମାନେ, ଫାଇନାଲି ଏବେ ଚା ରେଡ଼ି ହେଇଛି। ଦେଖିପାରୁଥିବେ, ଏଠି ଚାଏ ଏକଦମ ପୁରା ବଡ଼ ଗ୍ଲାସରେ ଚାଏ ପିଆ ହେଉଛି, ନାଲି ଚାଏ। ସୋ ସକାଳେ ସକାଳେ ଆଉ ଏଇ ଥଣ୍ଡା ପାଗରେ ଚାଏ ପିଇବାର ମଜା ବହୁତ ଅଲଗା। ସୋ ଆପଣମାନେ ପିଇକି ବି ଏନ୍ଜୟ କରନ୍ତୁ, ଆଉ ମୁଁ ଟିକେ ପିଇଦିଏ ଚାଏ। ଏକଦମ ପୁରା ମଜା ଆସିଗଲା। ତ ସାଙ୍ଗମାନେ, ଫାଇନାଲି ଚାଏ ପିଇବା ତ ଏବେ ସରିଯାଇଛି। ଏବେ ପଖାଳ ଭାତ ଖାଇବାର ପ୍ଲାନିଂ ଚାଲିଛି। ଦେଖିପାରୁଥିବେ, ମା ଆଉ ଶାଶୁ ମା ଏବେ କ'ଣ ତରକାରୀ ରାନ୍ଧୁଛନ୍ତି ମୁଁ ବି ଜାଣେନି। ସେଟା ହେଉଛି ସୁଜନା ଶାଗ। ଆଉ କ'ଣ ରାନ୍ଧୁଛ ମା? ସୁଜନା ଶାଗ ଆଉ କ'ଣ ରାନ୍ଧୁଛ?
କିଛି ନା।
ଆଉ କିଛି ନା। ତେଣୁ ମୁଁ ପ୍ଲାନିଂ କରିଛି ଆଜି କିଛି ବହୁତ ସ୍ପେଶାଲ ଗୋଟେ ଖାଇବା ପାଇଁ ମନ ହେଇଛି। ମୁଁ ବି ଜାଣେନି ତାର ଟେଷ୍ଟ କେମିତି ହେବ। ଆପଣ ଯଦି ଖାଇଥିବେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ସବସେ ପହଲେ ତାକୁ ମୁଁ ଫଟାଫଟ ସେ ରେଡ଼ି କରିଦିଏ, ଆଉ ତାପରେ ଦେଖିବା ଆଗକୁ କେମିତି ଟେଷ୍ଟ ଲାଗୁଛି। ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, ଏବେ ମୁଁ ଏଠି କୁଟା ନେଇକି ଆସିଛି। କ'ଣ ପାଇଁ ନା ବର୍ଷା ହେଇଛି, ତେଣୁ ଶୁଖିଲା କାଠ ଗୁଡ଼ା ସବୁ ମାନେ ଉଦା ହେଇଯାଇଛି। ତେଣୁ ମୁଁ କିଛି ଶୁଖିଲା କାଠ ନେଇକି ଆସିଛି। ତେଣୁ ଫଟାଫଟ ତୟାରୀ କରିବା ଆଉ ଫଟାଫଟ ରାନ୍ଧିବା। କ'ଣ ପାଇଁ ନା ଭୋକ ବହୁତ ଜୋର ଲାଗିଛି। ତ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଠି ଗୋବର ଅଛି। ଏବେ ଗୋବରରେ ଅଣ୍ଡାଟାକୁ ମାନେ ଚିପକେଇବା। ଚିପକେଇ ସାରିଲା ପରେ ତାକୁ ନିଆଁରେ ପୋଡ଼ିବା। ତ ଦେଖିପାରୁଥିବେ, ଏଇଟା ଅଣ୍ଡା, ଏଇଟା ଅଛି ଅଣ୍ଡା। ତ ଏଟାକୁ ଚିପକେଇବା ଗୋଟେ ବହୁତ ବଡ଼ ଟାସ୍କ। ତ ମୁଁ ଜଲ୍ଦି ଜଲ୍ଦି ଏଟାକୁ ଚିପକେଇ ଦିଏ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଚାରିଟା ଅଣ୍ଡାକୁ ମୁଁ ଗୋବରରେ ଲିପେଇ ଦେଇଛି। ଏବେ ତାକୁ ପୋଡ଼ିବା। ଚାଲନ୍ତୁ, ଦେଖନ୍ତୁ, ଏଟାକୁ ପୋଡ଼ି ସାରିଲା ପରେ ଏଟା ଅଣ୍ଡା ପ୍ରପର୍ ଭାବରେ ସିଝୁଛି ନା ସିଝୁନାହିଁ ଦେଖିବା। ସୋ ଫଟାଫଟ ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ପୁରା ରେଡ଼ି କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଏବେ ଚାଲିଛି ଅଣ୍ଡା ସିଝା। ତ କେମିତି ସିଝୁଛି ମୁଁ ବି ଜାଣିନାହିଁ। ଦେଖିବା, ଏଟା ଶୀଘ୍ର ଶୀଘ୍ର ସିଝି ସାରିଲା ପରେ ଆମେ ଦେଖିବା ଅଣ୍ଡାଟା ପ୍ରପର୍ ଭାବରେ ସିଝୁଛି ନା ସିଝୁନାହିଁ। ତ ସାଙ୍ଗମାନେ, ଫାଇନାଲି ଏବେ ଦେଖୁଥିବ, ନିଆଁ ସବୁ ଲିଭି ଯାଇଛି। ଏବେ ଦେଖିବା ଭିତରେ ଅଣ୍ଡାର କ'ଣ ପୋଜିସନ୍ ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଅଣ୍ଡାର ଗୁଲାଟାକୁ କାଢ଼ିକି ନେଇ ଆସିଛି, କିନ୍ତୁ ବହୁତ ଗରମ ଲାଗୁଛି। ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, ଗୋଟେ ହାତରେ ବିନା ସିଝା ଅଣ୍ଡା ଆଉ ଗୋଟେ ହାତରେ ଗୋବରରେ ଲେପେଇ ଦିଆହେଇଛି ଅଣ୍ଡା। ତ ଏବେ ଦୁଇଟା ଅଣ୍ଡାକୁ ଖୋଲିକି ଦେଖିବା। ମତଲବ ଯେଉଁଟା ସିଝାଣିଆ ହେଇନି ତାକୁ ତ ଖୋଲି ହେବନି, ଆଉ ଯେଉଁଟା ସିଝାଣିଆ ହେଇଛି ଅଲରେଡ଼ି ଗୋବର ଦେଇକି, ତାକୁ ଏବେ ଖୋଲିକି ଦେଖିବା ଅଲରେଡ଼ି ଏଟା ସିଝା ହେଇସାରିଛି କି ନାହିଁ। ସୋ ଦେଖନ୍ତୁ କେମିତି ହେଇଛି।
ୱାଓ, ମତଲବ ଅଣ୍ଡା ତ ଭିତରେ ବହୁତ ଗରମ ହେଇଛି, କିନ୍ତୁ ମୁଁ ଜାଣେନି ଅଣ୍ଡା ସିଝିଛି ନା ସିଝି ନାହିଁ। ସୋ ଦେଖିବା, ମୋତେ ଲାଗୁଛି ଅଣ୍ଡା ସିଝିଯାଇଥିବ ବୋଧେ। ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୁଁ ଅଲରେଡ଼ି ଅଣ୍ଡା ଗୁଡ଼ାକୁ ସବୁ ଧୋଇକି ଆସିଛି। ଏବେ ମୁଁ ଆପଣଙ୍କ ସାମ୍ନାରେ ଖୋଲିକି ଦେଖେଇବି ଅଣ୍ଡା ସିଝିଛି ନା ସିଝି ନାହିଁ। କ'ଣ ପାଇଁ ନା ଏବେ ବି ଅଣ୍ଡାରୁ ଗରମ ଯେଉଁ ମାନେ ବାଷ୍ପ ଉଠୁଛି। ସୋ ଫଟାଫଟ ଖୋଲି ଦେଉଛି। ୱାଓ, ଅଣ୍ଡା ଏକଦମ ପୁରା ପ୍ରପର ଭାବରେ ସିଝିଛି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଅଣ୍ଡା ତ ସିଝିଯାଇଛି ପ୍ରପର, ଭଲସେ ସିଝି ପାରିଲାନି। ମାନେ ମୁଁ ଗୋବର ଲଗେଇବା ପାଇଁ ମାନେ ଏକାବେଳେ ବହୁତ ମୋଟା ଅଙ୍କରେ ଗୋବରକୁ ଲଗେଇଲି, ସେଥିପାଇଁ ଟିକେ ଭଲସେ ସିଝି ପାରିଲାନି। ତ ଯାହା ବି ହଉ, ଏକଦମ ହେଇଛି ଭଲ ଭାବରେ, ଦେଖିପାରୁଥିବେ। ଏବେ ଖାଇକି ଦେଖିବା ୟାର ମାନେ ସ୍ୱାଦିଷ୍ଟ କେମିତି ଲାଗୁଛି। ବଏଲ୍ ଅଣ୍ଡା ତ ଆମେ ବହୁତ ଖାଇଛେ, ଏଟାକୁ ଗୋବରରେ ଲେପିକି ତିଆରି ହେଇଥିଲା। ସୋ ଟେଷ୍ଟ କରିକି ଦେଖିବା କେମିତି ହେଉଛି। ଆଉ ଦେଖିପାରୁଥିବେ ଏକଦମ ପୁରା ସକାଳେ ସକାଳେ ଗରମ ଭାତ ଆଉ ସୁଜନା ଶାଗ ପ୍ଲସ୍ ଭେଣ୍ଡି ଭଜା। ଏବେ ଅଣ୍ଡାର ସ୍ୱାଦିଷ୍ଟକୁ ଟେଷ୍ଟ କରିବା କେମିତି ଲାଗୁଛି। ଟେଷ୍ଟ ଏକଦମ ବହୁତ ମସ୍ତ ଲାଗୁଛି, ମାନେ କୌଣସି ଫରକ ଲାଗୁନି ଯେ ପାଣିରେ ବଏଲ୍ କଲେ ଅଲଗା ଲାଗିବ, ଗୋବର ସାଙ୍ଗରେ ବଏଲ୍ କଲେ ମାନେ ଅଲଗା ଲାଗିବ। ବିଲକୁଲ ଏକଦମ ଟେଷ୍ଟ ଏକ ନମ୍ବର ଲାଗୁଛି, କିଛି ଫରକ ନାହିଁ। ତ ପଖାଳ ଭାତଟାକୁ ଏନ୍ଜୟ କରେ, ତାପରେ ଦେଖା ହେବା ପୁଣି କିଛି ଟାଇମ୍ ପରେ। ତ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିପାରୁଛନ୍ତି ମୁଁ ଏବେ ବିଲକୁ ଆସିଯାଇଛି। ଆଉ ମୁଁ ଏବେ ବିଲରେ ମାଆଙ୍କର ଛେଳି ସବୁ ଚରଉଛି। ଏଇ ଯେଉଁ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଧଳା ଗାଈ ଅଛି, ତାକୁ ସେଠି ମୁଁ ଦଉଡ଼ିରେ ବାନ୍ଧି ଦେଇଛି। ଆଉ ତା ସାଙ୍ଗରେ ଏଇଠି ମାଆଙ୍କର ସବୁ ଛେଳି ଚରୁଛନ୍ତି। ଏଇଟା ଗୋଟେ ଆମର ଛେଳି, ଆଉ ସେଇଠି ସମସ୍ତେ ଛେଳି ମାନେ ଚରୁଛନ୍ତି। ଦେଖ, ବାସ୍ ହେଇଗଲା, ଓହ୍ଲେଇ ଯା। ବହୁତ ଖେଳିଲୁ, ଏବେ ଓହ୍ଲେଇ ଯା। ହଁ, ଦେଖ, ଯା। ଏବେ ଦେଖ, ଦୌଡ଼ି ପଳେଇଲା ତା ମା ପାଖକୁ। ସାଙ୍ଗମାନେ, ମୁଁ ଏବେ ଆମ ଗାଈ ପାଖରେ ଆସିକି ପହଞ୍ଚିଗଲିଣି। ଦେଖିପାରୁଥିବେ ଏଠାରେ ପାନ୍ତା ପାଣି ଅଛି। ଆଉ ଇଏ ଦେଖିପାରୁଛନ୍ତି ଆମର ଗାଈ। ହ୍ୟାଲୋ ପିଟଲୁ, you drink ପାନ୍ତା ପାଣି। ସୋ ଇଏ ଏବେ ପାଣି ପିଉଛନ୍ତି। ହଁ, ପିଇଦେ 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 ଶୀଘ୍ର। ଇଏ ହେଉଛି ଆମର ଗାଈ। ପିଇଦେ ଶୀଘ୍ର। ପିଟଲୁ ପିଉନି ତ? ହଉ।